ଆଜି ଯେନ୍ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଯେନ୍ ହେଇଛେ, ଏଇଟା ଗୋଟେ ସୁନ୍ଦର କାର୍ଯ୍ୟକ୍ରମଟା। ପ୍ରତିବର୍ଷ ଆମେ ଏଇ କାର୍ଯ୍ୟକ୍ରମ କରି ଆସୁଛୁ ଏବଂ ଏହି କାର୍ଯ୍ୟକ୍ରମରେ ଯେନ୍ ଆମର ହ୍ୟାଣ୍ଡିକ୍ୟାପ୍ଟର ଭାଇ ଭଉଣୀ ଯେନ୍ ଥିସନ୍, ସେମାନଙ୍କୁ ଏଠାନେ ସାର୍ଟିଫିକେଟ୍ ଦିଆଆସି, ଯାହାଦ୍ୱାରା କି ସେମାନେ ଯାହାକି 80%ରୁ ଏବଭ ଅଛି, ସେମାନେ 3500 ସେମାନେ ଭତ୍ତା ପାଇପାରସନ୍ ଏବଂ ଯାହାକେ 40ରୁ ଉପରେ, 40%ରୁ ଉପରେ ଅଛି, ସେମାନଙ୍କୁ 1200 ଭତ୍ତା ସେମାନଙ୍କୁ ମିଲ୍ସି, ସେ 1000 ଭତ୍ତା ସେମାନଙ୍କୁ ମିଲ୍ସି। ସେଥିର ଲାଗି ବୋଲିକିରି ମୁଇଁ ବିଶେଷ କରି ବିଶେଷ କିଛି ନାଇଁ କହେ, ମୁଁ ଅନୁରୋଧ କରିବି ଆମ ଡକ୍ଟରମାନଙ୍କୁ, ବିଶେଷ କରି ସେମାନେ ନିଷ୍ଠୁର ନେଇ କରି ସେମାନେ କେନ୍ତା କରି ଯାର ଦୁଇଟା ଆଖି ନେନ, ଯାର ଦୁଇଟା ଗୋଡ଼ ନେଇ ଚାଲବାର, ଯେ ନିଷ୍କାମି ଶୁଣି ନାଇଁ ପାରେ, ସେମାନଙ୍କୁ କେନ୍ତା 80%ରୁ ଏବଭ କରିବେ ଏବଂ ଯାର ଗୋଟେ କାନ ଶୁଭୁଛେ କି ଗୋଟେ ଆଖି ଦିଶୁଛେ କି ଜଣେ ଚାଲି ପାରୁଛେ ଗୋଟେ ଗୋଡ଼ରେ ବେଲେ, ସେନ୍ତା ଜଣ ସେମାନଙ୍କୁ 60 70 ଏନ୍ତା ତାଙ୍କର କରବେ ବେଲେ ସେମାନେ କିଛି ଲାଭ ହେଇପାରବେ, ଲାଭ ପାଇପାରବେ ସରକାର ମାଧ୍ୟମରେ। ଏମିତି ସୁନ୍ଦର ସୁନ୍ଦର ଯୋଜନା ତ ସରକାର କରିଛନ୍, ସେ କିଛି ଲାଭ ହେଇପାରିଲେ ଆମକୁ ମାନଙ୍କୁ ବି ଶାନ୍ତି ଲାଗ୍ବା। ଏବଂ ଆମର କଲେକ୍ଟର ସାର୍ ମହୋଦୟ ବି ସିଡିଏମ୍ଙ୍କୁ କହିଛନ୍ତି ଯେ ଯାଟା 70 80% ଯେନ୍ କରାଯାଉଛି, ସେଟାକେ ଏବଭ କରାଯିବ, 80ରୁ ଏବଭ କରାଯିବା ବେଲେ ସେମାନେ କିଛି ଲାଭ ପାଇପାରିବେ। ଆମର କଲେକ୍ଟର ସାର୍ ମଧ୍ୟ ସିଡିଏମ୍ଙ୍କୁ ଅନୁରୋଧ କରିଛନ୍ ଏବଂ ମୁଇଁ ପୁଣି ଥରେ ଆମର ଡକ୍ଟରମାନଙ୍କୁ କହିମି ଯେ ସେ ଯେନ୍ କାର୍ଯ୍ୟକ୍ରମ ଲାଗି ସେମାନେ ଆଇଛନ୍, ସେମାନେ ଉଚିତ ପଦକ୍ଷେପ ନଉନ୍ ଆର୍ ସମସ୍ତଙ୍କୁ 80%ରୁ ଏବଭ ଯଦି କରତେ ବେଲେ ସମସ୍ତେ ଲାଭକୃତ ହେଇପାରତେ, ଏଇ ଯୋଜନା ଗୋଟେ ସଫଳ ହେଇପାରତା ବୋଲିକରି ମୋର ଆଶା ଆର୍ ଆକାଂକ୍ଷା ଅଛେ। ଆଉ ବହୁତ ସୁନ୍ଦର ଭାବେ ଏହି କାର୍ଯ୍ୟକ୍ରମଟା ହେଇଛି।
ଆଜି ଆମର ଖଡ଼ିଆର ନୂତନ କଲ୍ୟାଣ ମଣ୍ଡପ ପାଖରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଆଉ ଏଇଟା ଗୋଟେ ଆମର ଖଡ଼ିଆର ଏରିଆର ସମସ୍ତେ ଯେଉଁମାନେ ଏଲିଜିବୁଲ୍, ସାର୍ଟିଫିକେଟ୍ ପାଇଁ ଏଲିଜିବୁଲ୍ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ସମସ୍ତେ ଆସିକି ତାଙ୍କର ରୋଗ ହିସାବରେ ସେତିକି ପରସେଣ୍ଟେଜ ନେଇକରି ଗଲେ ସମସ୍ତ ସରକାରୀ ସୁବିଧା ପାଇବା ପାଇଁ ଏଲିଜିବୁଲ୍ ହେବେ। ତେଣୁ ସମସ୍ତେ ଏଠିକି ଆସିଛନ୍ତି। ଆମର ଏଠି ସବୁ ବିଭାଗର ସ୍ପେଶାଲିଷ୍ଟ ମାନେ ବି ଅଛନ୍ତି, ଯେମିତି ମାନସିକ ରୋଗୀ, ତାପରେ ଇଏନ୍ଟିର, ତାପରେ ରକ୍ତଜନିତ, ଆଖି ଏବଂ ସମସ୍ତ ବିଭାଗର ଏଠି କନସଲଟାଣ୍ଟ ମାନେ ଅଛନ୍ତି। ତେଣୁ ଜନସାଧାରଣ ଯେତିକି ମ୍ୟାକ୍ସିମମ୍ ଆସିକିନା ପାର୍ଟିସିପେଟ୍ କରିବେ, ସେତିକି ଆମେ ସାର୍ଟିଫିକେଟ୍ ଦେବୁ ଆଉ ସେମାନେ ଗଭର୍ଣ୍ଣମେଣ୍ଟର ସବୁ ଫାସିଲିଟି ପାଇବା ପାଇଁ ଏଲିଜିବୁଲ୍ ହେବେ।
ଆଜି ଆମର ବ୍ଲକ ତରଫରୁ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ସେଟାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଯେତିକି ଆମର ଡିସେବଲ୍ ପର୍ସନ ଅଛନ୍ତି, ଶାରୀରିକ ଅକ୍ଷମ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଆମେ ଡକ୍ଟରମାନେ, ଆମର 6 ଜଣ ଡକ୍ଟର ଆସିଛନ୍। ତାଙ୍କୁ ଏଠି ସେମାନେ ତାଙ୍କର ଏବେ ବି ଚାଲିଛି, ତାଙ୍କର ପରୀକ୍ଷା ନିରୀକ୍ଷା ଚାଲିଛି। ସେମାନେ ଯେତିକି ଆମର ଲୋକ ଗୁଡ଼ାକ ଅଛନ୍ତି, ଯେମାନେ କି ଆମର ମୁଖ୍ୟଧାରାରେ ସାମିଲ ହେଇପାରିବେ କି ସରକାରୀ ସୁବିଧାରୁ ବଞ୍ଚିତ ହେଇଯାଇଛନ୍ତି, ସେମାନଙ୍କୁ ମାନେ ଡକ୍ଟରମାନେ ପରୀକ୍ଷା ନିରୀକ୍ଷା କରିବେ। ତାଙ୍କର ଉପଯୁକ୍ତ ସାର୍ଟିଫିକେଟ୍ ପାଇ ସାରିଲା ପରେ, ଆପ୍ଲାଏ କଲା ପରେ ଆମେ ତାଙ୍କୁ ନିୟମିତ ଭାବରେ ସେନୁ ସିଆଡ଼ିକେ ଆମେ ତାଙ୍କର ଭତ୍ତା, ନିୟମିତ ଭତ୍ତା ଯାହା ତାଙ୍କର ଅଛି ଆପ୍ଲିକେବଲ୍ ବାଇ ଗଭର୍ଣ୍ଣମେଣ୍ଟ, ସେଇଟା ଆମେ ଦେଇପାରମୁ। ସେଥିଲାଗି ସମସ୍ତେ ସବୁ ଜିପିରୁ ବି ଆସିଛନ୍ ଆମର ଲୋକ ଗୁଡ଼ାକ। ଆଉ ତାଙ୍କୁ ଏଇଟା ପ୍ରଥମ ପର୍ଯ୍ୟାୟରେ ତାଙ୍କର ସାର୍ଟିଫିକେଟ୍ ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ଯେତିକି ଆପାରେଟସ୍ ଗୁଡ଼ାକ, ଯଦି ହିୟରିଂ ପ୍ୟାଡ୍ସ ଦିଆହେଇଛି, ଲୋକୋମୋଟିଭ୍ ଲାଗି ଟ୍ରାଇସାଇକେଲ, ସେଗୁଡ଼ାକ ଆମେ ତାଙ୍କୁ ଚୁଜ୍ କଲା ପରେ ତାଙ୍କୁ ସେକେଣ୍ଡ ହାଫ୍ରେ, ସେକେଣ୍ଡ ଆଉ ଗୋଟେ ପର୍ଯ୍ୟାୟରେ ତାଙ୍କୁ ଆମେ ବଣ୍ଟନ କରୁ।